ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blogs. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖୁଛନ୍ତି ତ ସାଙ୍ଗମାନେ, କାଲି ଦେଖିବ କେତେ ସୁନ୍ଦର ଲାଗୁଥିଲା, ଡେକୋରେସନଟା ହେଇଥିଲା, କିନ୍ତୁ ଆଜି ସକାଳ ହେଲା ବେଳକୁ ନାହିଁ। ଆଉ ବେଲୁନ ଫେଲୁନ ସବୁ ଖୋଲା ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ବେଲୁନ ଟଙ୍ଗା ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କିଛି ନାହିଁ, ସବୁ ଖୋଲି ଦେଇଛି ସକାଳୁ। ଆଉ ବେଲୁନ ରାତିରେ ବି ଫୁଟିଗଲା। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ଗାଧୁଆ ପାଧୁଆ କାମ ତ ସବୁ ସରିଯାଇଛି, ଆଉ ଏବେ ଖାଇମୁ। ଆଉ ଆପଣମାନଙ୍କୁ ଦେଖାଉଛି, ଭାତ ବି ବସି ଯାଇଛି। ଦେଖନ୍ତୁ, ଭାତ ବି ବସି ଯାଇଛି। ଆଉ କ'ଣ ଖାଇମୁ ଆପଣମାନେ ଦେଖନ୍ତୁ। ଦେଖାଉଛି ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ଏଇଟା ଆପଣମାନେ କ'ଣ ଭାବୁଛନ୍ତି? ଏଇଟା ହେଲା ପିଠା, କଦଳୀ ପତ୍ରରେ ରହିଛି। ତା ସାଥିକୁ ହେଇଛି କଣ ତରକାରୀ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ହେଲା, ସକାଳୁ ସକାଳୁ ସବୁ କାମ ସରିଯାଇଛି। ଆଉ ଯୋଉ ଗରମ ହଉଛି ନ କହିବାର କଥା, କାଲି ରାତିରେ ଆମେ ଶୋଇପାରିନୁ। ତାପରେ ଚିକେନ ଆମର କେତେ ଦିନ ହେଲା ହେଇନଥିଲା, ଜାଣିଲେ ନା, ହେଇନଥିଲା ଚିକେନ। ତାପରେ କାଲି ମୁଁ 2 ପିସ୍ କିନ୍ତୁ ଚିକେନ ଖାଇଛି। ମତେ ତ ଚିକେନ ଭଲ ଲାଗେନି, 2 ପିସ୍ ଚିକେନ ଖାଇଛି। ଭାତ ବି ଫୁଟିଗଲା, ଭାତ ବହୁତ ପାଣି ହେଇଯାଇଛି, ଆଳୁ ଦେଇଦେଇଛି ଭାତରେ। ଆଉ ଚୁଖା କରିବା ନାହିଁ, ଆଉ ପଖାଳ ତ ଖିଆ ହବ, ସେ ଗରମ ଭାତ ଏଇ ସାଥେ ପିଠା ଖିଆ ହବ, ପରେ ପଖାଳ ଖିଆ ହବ। ଆଉ ଏତେ ଜୋର ଗରମ ଯେ କବାଟ ବନ୍ଦ କରିଦେଲା ବେଳକୁ ଘର ଗୁମ୍ ମାରିକି ରଖିଦଉଛି। ଆଉ ଗରମ ଭାରି ଜୋର ହଉଛି, ଶୋଇ ହଉନି। ତା ସାଥିରେ ଦିଟା ସ୍ପ୍ରାଇଟ୍ ଆସିଥିଲା, ତାକୁ ବି ପିଆ ହେଇଛି। ଆଉ ତାପରେ ପୁରୀ ହେଇଥିଲା ନା, ଏଣେ ଗରମ ଯୋଉ ଭଳି ହଉଛି। ଆଉ ଭାତ ଦିଟା କାଲି ଖାଇଥିଲେ ମୋର କେତେ ଶାନ୍ତି ଲାଗିଥାନ୍ତା। ଆଉ ମୁଁ ଦେଖୁନ, ଗାଧେଇ ପିଧେଇ ସାରିଛି, ଲିପଷ୍ଟିକ୍ ଦେଖୁନାହାନ୍ତି, ଛାଡ଼ି ନାହିଁ। ଆଉ ଠିକ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ କଣ ତରକାରୀ ହେଇଛି। ଦେଖନ୍ତୁ ସାଙ୍ଗମାନେ, କଦଳୀ ପତ୍ର ଉପରେ ରହିଛି ପିଠା, ଆଉ ଦେଖନ୍ତୁ ଇଏ ତରକାରୀ। ଆଉ ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି ମିଶିକି ଖାଇବା। ଆଉ ଆପଣମାନଙ୍କୁ ଦେଖାଉଛି, କାଲି ବି ଲୁଚି ପୁରୀ ହେଇଥିଲା ଯୋଉ, ଆଉ କେତେ ଗୁଡାକ ବଞ୍ଚିଛି, ତାକୁ ଖାଇଦବୁ। ଆଉ ଏବେ ଖାଇବା ପିଇବା ବଢା ବଢି କରିବି। ଆଉ ଭୋକ ବି ଭାରି ଜୋର ହେଲାଣି, ଆଉ ଖାଇନବା। ଖାଇସାରିଲା ପରେ ତାପରେ ଦେଖିବା କଣ ହଉଛି ନା କଣ କହୁଛନ୍ତି। ଆଉ ଆପଣମାନେ କଣ କରୁଛନ୍ତି? ଆପଣମାନେ ଖାଇସାରିଲେଣି ନା? ଏଠି ଭାବୁଥିଲି ପୋଡ଼ା ପିଠା କରିବା ପାଇଁ, ବୁଝିଲେ ନା। ପୋଡ଼ା ପିଠା କରିବା ପାଇଁ ମୋ ପାଖରେ ସେମିତି କିଛି ଜାଗା ବି ନାହିଁ। ତାପରେ ଗାଁ ହେଇଛି ନା ସହର ଜାଗା। ତଥାପି ଏଇଠି ଗୋଟେ କଦଳୀ ଗଛ ଅଛି, ସେଇଠି ପତ୍ର କାଟି ଆଣିବେ। ଆମେ ଟିକେ ଯାହା କାମ ହୁଏ କଦଳୀ ପତ୍ରରେ କାମ କରୁ, ଟିକେ କାଟି ଆଣେ। ଠିକ ଅଛି, ଆମେ ଏବେ ଖାଇବୁ। ଆଉ ଦେଖନ୍ତୁ ସେ କଣ କହୁଛନ୍ତି। ଆଉ ସେ କିନ୍ତୁ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ଆଉ ଖାଇବା ନେଇକି ବସିଗନି। ଦେଖନ୍ତୁ, ଆମର ଖାଇବା ପିଇବା ସରିଗଲା। ଆଉ ସାର୍ଙ୍କୁ ଏବେ ମୁଁ ଦେମି ରଜପାନ, ରଜପାନ ସେ ଖାଇବେ। ଆଉ ଦେଖନ୍ତୁ, ରହିଥିବା, ନିଅ ରଜପାନ ନିଅ।
ହ୍ୟାପି ରଜ।
ଲୋକ ଗୁଡାକ ଅନଉଛନ୍ତି। ଆଉ ସେ ବାହାର ସାରିଲେଣି ଡ୍ୟୁଟି ଯିବା ପାଇଁ, ରଜପାନ ଖଣ୍ଡେ ଖାଇଦେଲେ। ଆଉ ମୋର ବି ଅଛି, ଆଜି ବି ଖାଇବି ରଜପାନ, ଖୁବ ମିଠା ନାଗୁଛି, ଭଲ ଲାଗୁଛି, ଖାଇବି। ସିଏ ତ ପଳେଇ ଯିବେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କାଲି ଗିଫ୍ଟରେ କଣ ମିଳିଥିଲା, ଆଉ ଆପଣମାନଙ୍କୁ ସବୁ ଦେଖଉଛି। ଆପଣମାନଙ୍କୁ ତ ଦେଖେଇବି ଗିଫ୍ଟ କଣ ମିଳିଥିଲା। ଆଉ ପୁଅ, ଏ ଫ୍ୟାନଟା ବନ୍ଦ କରିଦେଲୁ।
ଆଜ୍ଞା।
ଫ୍ୟାନଟା ଚାଲିଲେ କଥାଟା ଶୁଭିବନି। ଆଉ ମୁଁ ଗିଫ୍ଟ ସବୁ ଧରିକି ବସି ପଡ଼ିଛି। ଦେଖନ୍ତୁ, ଏଇଟା କଣ ଆପଣମାନେ ଭାବୁଥିବେ, ଦେଖନ୍ତୁ। ଆଉ ତା ସାଥିରେ ଏଇଟା ଦେଇଛନ୍ତି, ଏଟା ବି ଦେଇଛନ୍ତି।
ଏଟା ବି ଦେଇଛନ୍ତି, ବୁଝିଲେ ନା? ଏତିକି ଜିନିଷ ଦେଇଛନ୍ତି। ଆଉ କ'ଣ ଅଛି ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଫାଷ୍ଟ ଦେଖାଉଛି, ଦେଖନ୍ତୁ। ଏଇଥର ତିନିଟା ପେନ୍ ଦେଇଛନ୍ତି। ଗୋଟେ ଆମ ଝିଅକୁ ଦେଇଛନ୍ତି, ଯେହେତୁ ମନ ଦୁଃଖ ହବ ତାର। ଆଉ ଦୁଇଟା ଆମ ପୁଅକୁ ଦେଇଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ବି ପେନ୍। ପେନ୍ ଗୋଟେ ହାତରେ ଗାରେଇକି ଦେଖିବା, ପାଠ ପଢୁଛନ୍ତି ନା। ଦେଖନ୍ତୁ, ବଢ଼ିଆ ସୁନ୍ଦର ପେନ୍ଟା ଦେଇଛନ୍ତି। ଆଉ ଖୋଳଟା ବି ବଢ଼ିଆ ହେଇଛି, ଦେଖନ୍ତୁ। ତାପରେ ଏଇଟା ଦେଖେଇବି। ଏଇଟା ହେଉଛି ଯନ୍ତ୍ରମାଂଶ, ବୁଝିଲେ ନା? ଦେଖନ୍ତୁ, ଦେଖନ୍ତୁ, ଏଇଟା ଯନ୍ତ୍ରମାଂଶ। ହଁ ବାବା, ଏଇ ଦେଖନ୍ତୁ, କେତେ ସାରା ଜିନିଷ ସବୁ ରହିଛି, ଗଳି ପଡୁଛି। ଏକ ମୁନିଆ ଦେଇଛନ୍ତି, ଦି ମୁନିଆ, ଆଉ ୟା ଦେହରେ କଟର ଅଛି, ରବର ଅଛି, ଆଉ କ'ଣ ସ୍କେଲ, କମ୍ପାସ, ଏସବୁ ଜିନିଷ ଅଛି। ଆଉ ଏଇଟା ଯନ୍ତ୍ରାଂଶ। ଦିଟା ଜିନିଷ ଦେଖିଲେ ଆପଣମାନେ। ଏଟା କ'ଣ ଅଛି ଦେଖିବା, ପ୍ୟାକେଟ ଭିତରେ ଖୋଲା ହେଇନି। ଏଇଟା, ଓ ଏଟା ରଙ୍ଗ ଅଛି। ଏଇ ପିଲାମାନେ ସବୁ ଡ୍ରଇଂ କରିବେନି ନା? ଏ ଦେଖନ୍ତୁ ରଙ୍ଗ, ବୁଝିଲେ ନା? ଏଇ ପ୍ୟାକେଟ ଭିତରେ କ'ଣ ଅଛି ଦେଖିବା। ଏଟା ବାହାରିଲା କ'ଣ ଦେଖିବା। ଏଟା ବି ସେଇ ରଙ୍ଗ। ସେଟା ଝିଅକୁ ଦେଇଛନ୍ତି, ଏଇଟା ପୁଅକୁ ଦେଇଛନ୍ତି। ଦେଖନ୍ତୁ ରଙ୍ଗ, ଦେଖିଲେ? ଆଉ ଏତେ ଖୋଲିବା କାହିଁକି, ଫେର ତାକୁ ଭର। ଏ ରଙ୍ଗ ଦେଖିଲେ। ଏଟା କ'ଣ ଅଛି ଦେଖିବା। ଏଟା ବି ସେଇ ରଙ୍ଗ ଅଛି, ଦେଖନ୍ତୁ କେତେ ରଙ୍ଗ ଦେଖିଲେ। ଏଟା ଦିଟା ପେନସିଲ ଅଛି, ଗୋଟେ ଝିଅର ଗୋଟେ ପୁଅର। ଏଟା ବି ରବର ଅଛି, କେତେ ବଡ ରବର ଦେଖନ୍ତୁ। ଏଟା ଆଉ ଗୋଟେ କଟର। ଏଇଟା କଣ ରଙ୍ଗ ପେନସିଲ ଯୋଉ ତା କେପ୍ ସବୁ ନା, ଏଟା ରବର ଅଛି। ରଙ୍ଗ ଆପଣ କରିବେ ଆଉ ଭୁଲ ହେଇଗଲା, ତାକୁ ଲିଭେଇବା ପାଇଁ ଏଇଟା ଦେଇଛି, ଦେଖିଲେ। ଲାଷ୍ଟକୁ କଣ ଅଛି? ହଁ, ଲାଷ୍ଟରେ ଏଇଟା କଣ ଦେଖିବା। ଓ, ଏଇଟା ବାହାରିଲା ଡ୍ରଇଂ। ଏ ଦେଖନ୍ତୁ, ଏ କାଗଜ, ଏଇ ପିଲାମାନେ ଡ୍ରଇଂ କରିବେ। ଆଉ ଆପଣମାନେ ତ ଦେଖିଲେ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ଆଉ ଗୋଟେ ଏତିକି ବଡ଼ ଚକୋଲେଟ୍ ଦେଇଥିଲେ, ଆଉ ସେ ଚକୋଲେଟ୍ ପୁରା ମେଲ୍ଟ ହେଇଯାଇଥିଲା, ସେମାନେ ଖାଇ ଦେଇଛନ୍ତି। ଆଉ ବ୍ୟାକ୍ କ୍ୟାମେରା କରିକି ଆଉ ଥରେ ଆପଣମାନଙ୍କୁ ଜିନିଷ ଗୁଡ଼ାକ ଦେଖେଇ ଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ଜିନିଷ ସବୁ ଗିଫ୍ଟ ମିଳିଛି ପୁଅକୁ। ଆପଣମାନେ ତ ଦେଖିଲେ ପୁଅର ଗିଫ୍ଟ ସବୁ। ଆଉ ବର୍ଥଡେ ଗିଫ୍ଟ କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ବି ଭିଡ଼ିଓ ବି ବେଶୀ ବଡ଼ ହେଇଯାଉଛି, ଆଉ ଭିଡ଼ିଓ ଟିକେ ବଡ଼ କରିବି ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଉ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ବହୁ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।